ଯାହା ବଡ଼ ଅପଡେଟ୍ ଆମେ କହିବା, ଲବ ବିବାହ କରିଛନ୍ତି।
ଗୋଟିଏ ଇଣ୍ଟରଭ୍ୟୁରେ ଲବ ହାଁସଦା ନିଜେ କହୁଛନ୍ତି, ମୁଁ ମାସକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରୁଛି। ତେବେ ଯଦି ସେମାନେ କରୁଛନ୍ତି, ନିଜ ସ୍ତ୍ରୀ ପିଲାଙ୍କ କଥା କାହିଁ ପଚାରୁ? 99 ରାଣୀର ରାଜା ଲବ ହାଁସଦା।
ଆପଣ ଜଣକୁ ଭଲ ପାଇବେ, ଜଣକୁ ବିବାହର ପ୍ରତିଶ୍ରୁତି ଦେବେ, ଆପଣ ତା ସହିତ ଓପନଲି ରିଲେସନସିପ୍ ଲୋକମାନଙ୍କୁ ଦେଖେଇବେ, ରିଲ୍ ପୋଷ୍ଟ କରିବେ, ବୁଲିବେ, ସବୁ କରିବେ। ତାପରେ ସେ ଝିଅ ମରିଗଲା ପରେ ଆପଣ ତା ପାଇଁ ଦାୟୀ ହେବେନି? କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ଲବ ଦୋଷୀ ବୋଲି ମୌନ ରହିବା, ଆପଣ ଏଇ ଯେଉଁ ଚୁପ୍ ରହିବା, ଆଗାମୀ ଦିନରେ ଆପଣଙ୍କୁ ବହୁତ ଭାରି। ଏଇ ଜାଗାରେ ଯଦି ଗୋଟେ ଝିଅଟେ କହୁଛି କି ମୁଁ ନିର୍ଯାତନା ସହିପାରୁନାହିଁ, ଆତ୍ମହତ୍ୟା କରିଦେବି, ତାହେଲେ ଆପଣ ଭାବନ୍ତୁ ଲବ ହାଁସଦା ସେଠି ସୋଲୋମିକୁ କେତେ ସେ ମାନେ କେଉଁ ଲେବଲ ତକ ତାଙ୍କୁ ସେ ହର୍ଟ କରିଥିବେ। ଲବ ଜବାବ ଦିଅନ୍ତୁ, ଲବ କୁହନ୍ତୁ ଏବଂ ଲବ ନିଜର ସ୍ପଷ୍ଟୀକରଣ ଦିଅନ୍ତୁ।
କିନ୍ତୁ ଭାଇ, ସେ ଝିଅ ଭଲ ହିଁ ଖରାପ ଥାଉ, ତମେ ଯଦି ଭଲ ତାହେଲେ ଆସିକି ନିଜ ଭଲ ହେବାର ପରିଚୟଟା ଦିଅ। ଯେଉଁମାନଙ୍କୁ ଆପଣ ଅନୁସରଣ କରୁଛନ୍ତି, ଯେଉଁମାନଙ୍କ ରାସ୍ତାରେ ଚାଲୁଛନ୍ତି, ସେମାନେ କ'ଣ ସେଇ ଯୋଗ୍ୟ ଯେ ଆମେ ତାଙ୍କୁ ଫଲୋ କରିବୁ?
5 ଦିନ ହେଲା ଲବ ଭିଡ଼ିଓ ଅପଲୋଡ଼ ନ କରିବା ଆଉ 5 ଦିନ ହେଲା ଲବଙ୍କ ଗର୍ଲଫ୍ରେଣ୍ଡର ମୃତ୍ୟୁ ହେବା, this is not a coincidence. ଲବ ଡରିକି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଏଇଟା ଆମେ କହିପାରିବା।
ଯଦି ଲବ ହାଁସଦା ଭିଡ଼ିଓ ଅପଲୋଡ଼ କରନ୍ତି, ତାଙ୍କ ଭିପିଏନ୍ରୁ, ତାଙ୍କ ଇଣ୍ଟରନେଟ୍ ଯେଉଁ ଆଇପି ଆଡ୍ରେସ୍ରୁ ତାଙ୍କ ଲୋକେସନ୍ ଟ୍ରେସ୍ ହେଇଯିବ। ଦେଖନ୍ତୁ, ଗତକାଲିଠାରୁ ଆମେ ଯେଉଁ ଆଲୋଚନା କରିଛୁ, ତାପରେ ବହୁତ କଥା ସାମ୍ନାକୁ ଆସିଛି। ତାହା ହେଉଛି ଲବ ହାଁସଦାଙ୍କ ଏକାଧିକ ବିବାହ। ଆଜି ମଧ୍ୟ ଏକ ପ୍ରମୁଖ ଗଣମାଧ୍ୟମରେ ଏବଂ ଆମେ ମଧ୍ୟ ପକେଇଛୁ ଯେ କିଭଳି ଭାବରେ ଲବ ହାଁସଦାଙ୍କ ନିଜ ଦାଦା ପୁଅ ଭାଇ ସେ କହିଛନ୍ତି ଯେ ସେ ବିବାହିତ। ସାନ୍ତାଳୀ ସମ୍ପ୍ରଦାୟରେ ଗୋଟିଏ ପ୍ରଥା ଥାଏ ଯେ ପିଲାବେଳୁ ତାଙ୍କ ବିବାହଘର ଫିକ୍ସ କରିଦିଅନ୍ତି। ଅର୍ଥାତ୍ ପିଲା ଯେତେବେଳେ 7ରୁ 8 ବର୍ଷ ତା ବୟସ ଥାଏ ବା ଗୋଟିଏ ଟିନ୍ ଏଜ୍ ଆପଣ କହିପାରନ୍ତି, ବାଲ୍ୟ ବିବାହ, ସେ ସମୟରୁ ହିଁ ତାଙ୍କର ବିବାହ ଫିକ୍ସ କରିଦିଆଯାଇଥାଏ ବା ନିର୍ଦ୍ଦିଷ୍ଟ ବୟସ ହେଲେ ସେ ବିବାହ କରାଯାଏ ଏବଂ ଏହାପରେ କନଜ୍ୟୁମେସନର ପ୍ରକ୍ରିୟା ହୁଏ ଏବଂ ଯେଉଁଥିରେ କି ଲବ ହାଁସଦାଙ୍କର ଗୋଟିଏ ସନ୍ତାନ ମଧ୍ୟ ରହିଛି। ତେବେ କଥା ସେଇଠି ଅଟକିନି। ଲବ ହାଁସଦାଙ୍କର ଦୁଇରୁ ଅଧିକ କୁଆଡ଼େ ପତ୍ନୀ ଥିବା କଥା କୁହାଯାଉଛି। ଯେତିକି ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଆସିଲାଣି, ଆପଣ ଯେତିକି କମେଣ୍ଟ ସେକ୍ସନରେ ମଧ୍ୟ ଲେଖୁଛନ୍ତି, ଲବ ହାଁସଦାଙ୍କର ଦୁଇ ଦୁଇଟି ବିବାହ କଥା କନଫର୍ମେସନ୍ ଆସିଛି। ଏବଂ ଏହା ଭିତରେ ସୋଲୋମିଙ୍କ ପାଇଁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି, କାରଣ ଯେହେତୁ ସେ ବାଙ୍ଗାଲୋରରେ ରହୁଥିଲେ ଏବଂ ଲବ ହାଁସଦାଙ୍କୁ ଭଲ ପାଉଥିଲେ ଏବଂ ତା ସହିତ ଲବ ହାଁସଦାଙ୍କ ସହିତ ତାଙ୍କ ଷ୍ଟାଟସ୍ର ରିଲ୍, ତାଙ୍କର ଯେଉଁ ଟାଇମ୍ ଲାଇନ୍ ରହିଛି, ସେଥିରେ ଅନେକ ସାରା ରହିଥିଲା, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଲବ ହାଁସଦାଙ୍କର ତାଙ୍କ ସହିତ ଯେଉଁ କହନ୍ତି they were not just friends, ତାଠୁ ଅଧିକ କିଛି ରହିଥିଲା। ଅନ୍ୟପଟେ ଲବ ହାଁସଦାଙ୍କ ଭଉଣୀ କହୁଛନ୍ତି ଯେ ପୋଲିସ ତଦନ୍ତ ଯାହା କହିବ ତାକୁ ହିଁ ସେମାନେ ମାନିନେବେ। ତ ଏଠି ଲବ ହାଁସଦା ୟା ଭିତରେ ଯଦି ଆପଣ ଲବ ହାଁସଦାଙ୍କର ତାଙ୍କର ଯେଉଁ ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, 5 ଦିନ ହେଲାଣି ତାଙ୍କର କୌଣସି ବି ଭିଡ଼ିଓ ପୋଷ୍ଟ ହେଇନାହିଁ ବା 5 ଦିନ ପାଖାପାଖି ଯଦି ଆମେ କହିବା। ଏବଂ ଠିକ୍ ସେତିକି ଦିନ ଯଦି ଦେଖିବା, ଗୋଟେ ଗ୍ୟାପ୍ ରହିଛି ସୋଲୋମିଙ୍କର ଯେବେଠୁ ମୃତ୍ୟୁ ହେଲାଣି। ଅର୍ଥାତ୍ ଏହା ଭିତରେ ଲବ ଜାଣିଥିଲେ ଯେ ସୋଲୋମି ତାଙ୍କୁ ଏଭଳି କିଛି ଫୋନ୍ କରୁଛନ୍ତି, ଲବ ହାଁସଦାଙ୍କର ତା ସହିତ ସମ୍ପର୍କ ରହିଥିଲା, ଉଭୟଙ୍କ ଭିତରେ ଝଗଡ଼ା ହେଇଥିଲା, ଯାହା ସୋଲୋମିଙ୍କ ଭାଇ କହୁଛନ୍ତି। ଆଉ ଏହାପରେ ଲବ ନିଶ୍ଚିତ ଜାଣିଛନ୍ତି ଯେ ଏଭଳି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ରହିବ ଏବଂ ତା ପରଠାରୁ ହିଁ ସେ ବନ୍ଦ ହେଇଯାଇଛନ୍ତି। ତେବେ ଆପଣ ମଧ୍ୟ ନିଜ ପ୍ରତିକ୍ରିୟା ରଖିପାରିବେ। ମୁଁ ମୋ ସହଯୋଗୀଙ୍କୁ ପଚାରିବାକୁ ଚାହିଁବି।
ସାର୍ ଦେଖନ୍ତୁ, 5 ଦିନ ହେଲା ଲବ ଭିଡ଼ିଓ ଅପଲୋଡ଼ ନ କରିବା ଆଉ 5 ଦିନ ହେଲା ଲବଙ୍କ ଗର୍ଲଫ୍ରେଣ୍ଡର ମୃତ୍ୟୁ ହେବା, this is not a coincidence. ଲବ ଡରିକି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଏଇଟା ଆମେ କହିପାରିବା। କାରଣ ଯଦି ଜଣେ ଭୁଲ କରି, ଯଦି ତମର ଭୁଲ ନାହିଁ, ତମେ ତମ ନର୍ମାଲ ଜୀବନ ଯାପନ
ଏଠି ମୁଁ ଆଉ ଗୋଟେ କଥା ବି ତମକୁ କହିବି, ଗୋଟେ ଟେକ୍ନିକାଲ କଥା ଯେ ଯଦି ଲବ ହାଁସଦା ଭିଡ଼ିଓ ଅପଲୋଡ଼ କରନ୍ତି, ତାଙ୍କ ଭିପିଏନ୍ରୁ, ତାଙ୍କ ଇଣ୍ଟରନେଟ୍ ଯେଉଁ ଆଇପି ଆଡ୍ରେସ୍ରୁ ତାଙ୍କ ଲୋକେସନ୍ ଟ୍ରେସ୍ ହେଇଯିବ।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ବିଦେଶରେ କେଉଁଠି ଅଛନ୍ତି ତାର ଲୋକେସନ୍ ଏବେ ପର୍ଯ୍ୟନ୍ତ ସେ ନା କାହାକୁ ଦେଉଛନ୍ତି ନା କାହାକୁ କହୁଛନ୍ତି। ଏବଂ ଆଜିର ଯାହା ବଡ଼ ଅପଡେଟ୍ ଆମେ କହିବା, ଲବ ବିବାହ କରିଛନ୍ତି। ଆମେ ପୁଣି ଥରେ ଆପଣଙ୍କୁ କହୁଛୁ କି ଲବ ବିବାହ କରିଛନ୍ତି ଏବଂ ତାଙ୍କର ଗୋଟେ ଝିଅ ମଧ୍ୟ ଅଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ମିଳିଛି, ଲବଙ୍କର ବଡ଼ ବାପା ପୁଅ ସମ୍ପର୍କୀୟ ଭାଇ ଯିଏ ଅଛନ୍ତି, ସିଏ ଯାହା କହିବା କଥା କି 10 ବର୍ଷ ତଳେ ଲବ ବିବାହ କରିଥିଲେ, ତାଙ୍କର ଝିଅଟିଏ ଅଛି। ଯାହାକୁ ବିବାହ କରିଥିଲେ ତାଙ୍କ ଘର ଠାକୁରମୁଣ୍ଡା ଅଞ୍ଚଳର। ଏବଂ ଅଞ୍ଚଳ ସହିତ ଯଦି ଆମେ କହିବା, ତେବେ ଲବ ୟା ପୂର୍ବରୁ ବିବାହ କରିଛନ୍ତି ଏବଂ ବିବାହ କଲା ପରେ ସେ ତାଙ୍କ ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ପଚାରୁନାହାନ୍ତି ଏବଂ ବର୍ତ୍ତମାନ ସେମାନେ ଭଦ୍ରକ ଅଞ୍ଚଳରେ ଅଛନ୍ତି।
ଏଠୁ ଆଉ ଗୋଟେ କଥା ବି ପଚାରିବି ଯେ ଲବ ହାଁସଦା, ଦେଖନ୍ତୁ, ଭଲେ ହିଁ ଆପଣଙ୍କ ଘର ଲୋକ ପିଲାବେଳେ ଆପଣଙ୍କ ବାହାଘର ଫିକ୍ସ କରିଦେଇଥାନ୍ତୁ, କାରଣ ଆମର ଏମିତି ବି ବହୁତ ସାରା ଜନଜାତି ରହୁଛି ଯେଉଁଠି କଷ୍ଟମ୍ ରହିଛି।
ଆଣ୍ଡ ସବୁ କଷ୍ଟମକୁ ଆମେ ସମ୍ମାନ ଦେବାର ଆବଶ୍ୟକତା ରହିଛି, ଯେଉଁଠି ପିଲାବେଳେ ବାହାଘର ଫିକ୍ସ କରିଦିଅନ୍ତି। ଏବଂ ଏଠି ଯାହା ବି ହଉ, ଲବ କନଜ୍ୟୁମେଟ୍ କରିଛନ୍ତି ତାଙ୍କ ବିବାହକୁ, ତାଙ୍କର ଠୁ ଜନ୍ମ ହେଇଛି ଗୋଟେ ଝିଅ, ତା କଥା ବାପ ହିସାବରେ ବୁଝିବା କଥା। ୱେରାସ୍ ଗୋଟିଏ ଇଣ୍ଟରଭ୍ୟୁରେ ଲବ ହାଁସଦା ନିଜେ କହୁଛନ୍ତି, ମୁଁ ମାସକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରୁଛି। ତେବେ ଯଦି ସେମାନେ କରୁଛନ୍ତି, ନିଜ ସ୍ତ୍ରୀ ପିଲାଙ୍କ କଥା କାହିଁ ପଚାରୁନା?
ତୁମେ 1.5 ଲକ୍ଷ 2 ଲକ୍ଷ ଟଙ୍କା ୟୁଟ୍ୟୁବରୁ ଇନକମ୍ କରିବ, ତୁମେ ବିଦେଶ ବୁଲିବ, ତୁମେ ଏନ୍ଜୟ କରିବ, ତୁମେ ଗୋଟେ ଗର୍ଲଫ୍ରେଣ୍ଡ ରଖିବ ଯାହା ସହିତ ତୁମେ ଟାଇମ୍ ସ୍ପେଣ୍ଡ କରିବ ଏବଂ ସୋସିଆଲ ମିଡ଼ିଆରେ ଓପନଲି ଫଟୋ ପୋଷ୍ଟ କରିବ, କିନ୍ତୁ ତୁମର ଯେଉଁ ଛୁଆଟିଏ ଅଛି, ଛୁଆଟିର ମା ଯିଏ ତୁମ ସ୍ତ୍ରୀ ଅଛି, ତୁମେ ତାଙ୍କୁ ପଚାରିବନି। ଦର୍ଶକ ବନ୍ଧୁ, ଆପଣ ଏଠି କୁହନ୍ତୁ, ଏଇ ଜିନିଷଟି କେତେ ଯୁକ୍ତି?
ତ ଏଠି ଗୋଟିଏ କଥା ହିଁ କହିହେବ, 99 ରାଣୀର ରାଜା ଲବ ହାଁସଦା। ଏଇଥିପାଇଁ ଆମେ କହୁଛୁ, କାହିଁକି ନା ଲବ ହାଁସଦାଙ୍କ ୟା ଭିତରେ ମଲ୍ଟିପଲ୍ ରିଲେସନସିପ୍ର କଥା ଆସୁଛି, ଯେଉଁଠିକି ଆମେ ଯଦି କହିବା ସଲୋମୀ ମୁର୍ମୁ ଯାହାଙ୍କର ଡେଥ୍ ହେଇଛି, ତାଙ୍କ ଭାଇ ସୁମିତ ମୁର୍ମୁ, ଯାହା ଯେଉଁ ବାଇଟ୍ଟି ବି ଗତକାଲି ଆମେ ଆପଣଙ୍କୁ ଅପଲୋଡ଼ କରି ଦେଖାଇଥିଲୁ, ସେ ନିଜେ କହିଥିଲେ ଯେ ଅନ୍ୟ ଏକ ଝିଅ ସଲୋମୀଙ୍କୁ ମେସେଜ କରିଥିଲେ ଏବଂ ଲବ ହାଁସଦା ତାଙ୍କ ଉପରେ ରାଗିଥିଲେ ଏବଂ ଲବ ହାଁସଦା ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଉପରେ ଡାଉଟ୍ କରୁଥିଲେ ଯେ ତାଙ୍କର କାହା ସହିତ ରିଲେସନସିପ୍।
ସାର୍, ଗୋଟିଏ କଥା କହିବାକୁ ଚାହିଁବି। ଆମେ କଥାରେ ନାହିଁ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି ଅଥବା ଚୋର ମୁହଁ ଟାଣ। ଜଣେ ଯେତେବେଳେ ନିଜେ ଭୁଲ କରିଥିବ, ସେ ଭାବିବ କି କେଉଁଭଳି ଭାବରେ ମୋ ଭୁଲଟା ଲୁଚି ଯାଉ ଏବଂ ସାମ୍ନାବାଲାର ଭୁଲଟାକୁ ତାକୁ ଦେଖେଇକି ତାକୁ ଗୋଟେ ଭୁଲ ପ୍ରମାଣିତ କରିକି
ଗୋଟେ ବି ନିଶ୍ଚୟ ଏଇଠି ଗୋଟେ ବଡ଼ କଥା ଆସୁଛି, ଯେଉଁଟାକି ଆମେ ବି କାଲି ଗତକାଲିଠୁ କମେଣ୍ଟ ସେକ୍ସନ ପଢ଼ିଛୁ ଏବଂ ଧନ୍ୟବାଦ ଦେବି ଯେଉଁମାନେ ସବୁ ନିଜର ବିଚାର ରଖିଛନ୍ତି। ବହୁତ ଲୋକ ଶୋଧାଶୋଧି କରିନାହାନ୍ତି, thank you for that. ଗୋଟେ ବଡ଼ କଥା ଯେ ଆମର ସୁପ୍ରିମକୋର୍ଟ କହୁଛି ପରକୀୟା ପ୍ରୀତି ପାପ ନୁହେଁ, ପରକୀୟା ପ୍ରୀତି ପାପ ନୁହେଁ।
ଆଜ୍ଞା, ଆପଣଙ୍କ ସାର୍, ମୁଁ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ନାଇଁ, ଆପଣ ପରକୀୟା ପ୍ରୀତି କଥା ଯେଉଁ କହୁଛନ୍ତି, ଆପଣଙ୍କ ପରକୀୟା ପ୍ରୀତି ପାଇଁ ଅନ୍ୟ ଜଣେ ଆତ୍ମହତ୍ୟା କରିବ କାହିଁକି? ଆପଣ ପ୍ରେମ କଲେ ଠିକ୍ ଅଛି, ଆପଣ ତାକୁ ମନା କରିବେ, ଆପଣ ମ୍ୟୁଚୁଆଲି ବ୍ରେକଅପ୍ କରିବେ। ଆପଣ ଜଣକୁ ଭଲ ପାଇବେ, ଜଣକୁ ବିବାହର ପ୍ରତିଶ୍ରୁତି ଦେବେ, ଆପଣ ତା ସହିତ ଓପନଲି ରିଲେସନସିପ୍ ଲୋକମାନଙ୍କୁ ଦେଖେଇବେ, ରିଲ୍ ପୋଷ୍ଟ କରିବେ, ବୁଲିବେ, ସବୁ କରିବେ। ତାପରେ ସେ ଝିଅ ମରିଗଲା ପରେ ଆପଣ ତା ପାଇଁ ଦାୟୀ ହେବେନି? ପରକୀୟା ପ୍ରୀତି ଏଠି ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ କହିବି, ଏଇଟା ମୋର ପର୍ସନାଲ ମତ ମୁଁ କହିବି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଗାଳି କରନ୍ତୁ, ଆପଣମାନେ ମୋତେ ଯାହା ଇଚ୍ଛା କହିବାର ଅଛି କୁହନ୍ତୁ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ଲବ ଦୋଷୀ ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛୁ।
ଦେଖନ୍ତୁ, ଏଗେନ୍ ମୁଁ କଥା କହିବି ବିଶ୍ୱଜିତ ଯେ ଆମେ we are not to say କି କିଏ ଦୋଷୀ କିଏ ନିର୍ଦ୍ଦୋଷ, ଆମେ କହିପାରୁନେ, କାରଣ we are not judiciary. ଗୋଟେ ସେକେଣ୍ଡ, ଆମେ ଏଠି କହୁନାହୁଁ କି ଲବ ହାଁସଦା ଦୋଷୀ କି ନିର୍ଦ୍ଦୋଷ, କିନ୍ତୁ ଏଠି ତାଙ୍କର ସୋଲୋମିଙ୍କ ଭାଇ ଯିଏ ସୁମିତ ମୁର୍ମୁ ଅଛନ୍ତି, ଯିଏକି ବାଙ୍ଗାଲୋରରେ ଜବ୍ କରୁଛନ୍ତି, ସେ କହୁଛନ୍ତି ଯେ ଲବ ହାଁସଦା ୟା ପୂର୍ବରୁ ମେଣ୍ଟାଲି ଟର୍ଚର କରିଛନ୍ତି, ଫିଜିକାଲ ଟର୍ଚର ମଧ୍ୟ କରିଛନ୍ତି, ଉଭୟଙ୍କ ଭିତରେ ଇଣ୍ଟିମେଟ୍ ରିଲେସନସିପ୍ ବି ଥିଲା। ସବୁ କଥା ଏଠି ସେ କହିଛନ୍ତି। ମୂଳ କଥାଟି ହେଉଛି ଯେ ପରକୀୟା ପ୍ରୀତି ଗୋଟିଏ ପାପ, ମାନେ ଗୋଟେ ଅପରାଧ ନୁହେଁ, ଯେଉଁଟାକି ସୁପ୍ରିମକୋର୍ଟ କହିଛି ଯେ ବିବାହ ପରେ ମଧ୍ୟ ଜଣେ ପରକୀୟା ପ୍ରୀତି କରିପାରିବ। ଲବ ହାଁସଦା କରିଦେଲେ କ'ଣ ଅସୁବିଧା ହେଇଗଲା? ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ କଥା କହିସାରୁଛି ଯେ ଏଇଟା ଅପରାଧ ନୁହେଁ, କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ ଯଦି ଜଣଙ୍କ ଆକ୍ସନ୍ସ ଦ୍ୱାରା ଜଣେ ପ୍ରତାରିତ ଫିଲ୍ କରୁଛି ଆଣ୍ଡ ଜଣେ ନିଜ ଜୀବନ ହାରୁଛି, ସେଇଟା ବି ଇକ୍ୱାଲି ସେତିକି ପାପ ସୁପ୍ରିମକୋର୍ଟଙ୍କ ଆଖି ଆଗରେ।
ଆପଣ ପରକୀୟା ପ୍ରୀତି କରନ୍ତୁ, ସେ ଜିନିଷ ସାର୍ ପାପ ନୁହଁ, ମୁଁ ବି ଆପଣଙ୍କୁ କହୁଛି, କିନ୍ତୁ ଆପଣଙ୍କ
ଅପରାଧ ନୁହେଁ, ପାପ ତ ସେଇଟା ଆମେ କିଏ କହିବାକୁ ପାପ?
ସେଇଟା ଅପରାଧ ନୁହେଁ, ଠିକ୍ ଅଛି, କିନ୍ତୁ ଆପଣଙ୍କ ପରକୀୟା ପ୍ରୀତି ପାଇଁ ଯଦି କିଏ ଆତ୍ମହତ୍ୟା କରୁଛି, ସେଟା ଅପରାଧ। ଆପଣ ତାକୁ ସେତିକି ମେଣ୍ଟାଲି ଟର୍ଚର କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି କେସ୍କୁ ପୁରା ଡିପଲି ଷ୍ଟଡି କରୁଛୁ, ଲବ ହାଁସଦା ହୁଏତ ସୋଲୋମିଙ୍କୁ ସେତିକି ନିର୍ଯାତନା ଦେଇପାରିଥିବେ। ଆଜିର ଅପଡେଟ୍ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ସୋସିଆଲ ମିଡ଼ିଆ ଯଦି କାଢ଼ିକି ଦେଖିଥିବେ ସାର୍, ଏବଂ ସେଇ ଯେଉଁ କମ୍ୟୁନିଟି ଯିଏ ରାଇଡର କୁରି ଯିଏ ଥିଲେ, ତାଙ୍କର ଯାହା ଆଇଡି ଥିଲା ରାଇଡର କୁରି ସଲୋମୀ ମୁର୍ମୁ, ଏବଂ #JusticeForSalomi Murmu ବର୍ତ୍ତମାନ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ହେଉଛି। କାହିଁକି ଟ୍ରେଣ୍ଡ ହେଉଛି? ଯଦି କହିବା, ତାଙ୍କର ଯେଉଁ କମ୍ୟୁନିଟି ଅଛି, ସିଏ ସଲୋମୀ ନିଜେ ବି ଜଣେ ରାଇଡର ଥିଲେ, ସେ ବି ନିଜେ ଜଣେ କ୍ରିଏଟର ଥିଲେ, ତାଙ୍କର ବି କିଛି ଫ୍ୟାନ୍ ବେସ୍ ଅଛି, ତାଙ୍କୁ ବି ଅନେକ ଲୋକ ଭଲ ପାଆନ୍ତି। ସେ ବୁଲେଟ୍ ଚଢ଼ନ୍ତି, ଗୋଟେ ଝିଅଟେ ବୁଲେଟ୍ ଚଢ଼େ, ଗାଡ଼ି ଚଢ଼େ, ସେ ଅନେକ ଲାଷ୍ଟ ତାଙ୍କର ଆମେ ଯାହା ଷ୍ଟାଟସ୍ ଦେଖୁଥିଲୁ, ସିଲିଗୁଡ଼ି ଏବଂ ଦାର୍ଜିଲିଂର ଟ୍ରିପ୍ ସେ ଗୋଟେ ବି ଯାଇଥିଲେ ଏବଂ ତାଙ୍କର ଗୋଟେ ଫ୍ୟାନ୍ ବେସ୍ ଯେହେତୁ ସେ ତାଙ୍କ ଫ୍ୟାନ୍ ମାନେ ନ୍ୟାୟ ଚାହୁଁଛନ୍ତି।
ଯେଉଁଟାକି ମୁଁ ଦେଖିଲି ଗତକାଲି ସୋଲୋମିଙ୍କର ଇନଷ୍ଟା ଆଇଡି ମୁଁ ଭିଜିଟ୍ କରିଥିଲି, ସେଠି ଦୁଇ ତିନିଟି ଭିଡ଼ିଓ ଯାହା ଗତକାଲି ମୁଁ ଡାଉନଲୋଡ଼ କରିଥିଲି ଏବଂ ଯେଉଁଟାକି ନ୍ୟୁଜ୍ ପର୍ପସ୍ ପାଇଁ ତାଙ୍କୁ କର୍ଟେସି ବି ଦେଇଥିଲି, ସେ ଭିଡ଼ିଓ ଆଉ ମୁଁ ପାଇଲି ନାହିଁ ଆଜି। ତେବେ ନିଶ୍ଚିତ ଭାବରେ ୟାର ଆଇଡି ପାସୱାର୍ଡ଼ ରହିଛି ଲବ ହାଁସଦାଙ୍କ ପାଖରେ।
ଏଇଟା ଗୋଟେ ବଡ଼ ପ୍ରଶ୍ନ। ମୁଁ ପୂର୍ବରୁ ଆପଣଙ୍କୁ ସେଇ ଜିନିଷ କହିଥିଲି କି ଯଦି ଲବ ହାଁସଦା ଦୋଷୀ ନୁହନ୍ତି, ତାହେଲେ ଆପଣ ସାମ୍ନାକୁ ଆସନ୍ତୁ। ବର୍ତ୍ତମାନ ଆମେ କାଲି ଯେଉଁ ଭିଡ଼ିଓ ଆମ ତରଫରୁ ଯାହା ଡାଉନଲୋଡ଼ ହେଇଥିଲା, ଆଜି ତାହା ନାହିଁ। ତା ମାନେ କ'ଣ? ଆମର ଯେଉଁ ଥିଲେ, କହିପାରିବା ସୋଲମୀଙ୍କର ଯେଉଁ ଭାଇ ଥିଲେ, ସେ ଯେଉଁ ଜିନିଷଟିକୁ କହୁଥିଲେ ତାହା ତେବେ ସତ।
ଦେଖନ୍ତୁ, ସତ ମୁଁ ଏଗେନ୍ ଗୋଟେ କଥା କହିବି ଯେ we are not ମାନେ ଜୁଡ଼ିସିଆରୀ ଯେ ଆମେ ଜଣଙ୍କୁ ଭୁଲ ପ୍ରମାଣିତ କରିଦେବୁ ଏବଂ ତା ସହିତ କହିବୁ ତାକୁ ଦଣ୍ଡ ଦିଅ। ନୋ, ନୁହେଁ। ଏଠି ଆମେ କେବଳ ଏତିକି କଥା କହୁଛୁ ଯେ ଲବ ହାଁସଦା ଏପର୍ଯ୍ୟନ୍ତ ଯାଏଁ, ଗୋଟେ ବଡ଼ ତାଜୁବ କରେ କଥା ଯେ ଏପର୍ଯ୍ୟନ୍ତ ଯାଏଁ ବାଙ୍ଗାଲୋରର ପୁଲିସ ଯେଉଁ ଲେଆଉଟ୍ ଥାନା ରହିଛି, HSR layout ଥାନା, ସେ ତରଫରୁ ମେ ବି ଭିତରୁ ତାଙ୍କର ଇଣ୍ଟରନାଲ୍ କିଛି ଇନଭେଷ୍ଟିଗେସନ୍ କରୁଥିବେ, କିନ୍ତୁ ଏପର୍ଯ୍ୟନ୍ତ ଯାଇକି ମୟୂରଭଞ୍ଜ କିମ୍ବା ଯେଉଁ ବାରିପଦା ଯେଉଁ ଲବ ହାଁସଦାଙ୍କ ନେଟିଭ୍, ସେ ଥାନାକୁ ଏପର୍ଯ୍ୟନ୍ତ ଯାଏଁ କୌଣସି ଆସିନି। କିନ୍ତୁ ମୋର ଯାହା ମାନେ ମୁଁ ଯାହା ଭାବିବି, କାରଣ ସେଠିକାର ପୁଲିସ ସେମାନେ ନିଶ୍ଚିତ ଏହାକୁ ଗମ୍ଭୀରତା ସହିତ ନେଇଥିବେ ଏବଂ ଲବ ହାଁସଦା କୌଣସି ବି ଭିଡ଼ିଓ ପୋଷ୍ଟ ନ କରିବା ଏବଂ ତା ସହିତ ମୋବାଇଲ ଫୋନ୍ ସୁଇଚ୍ କରି ଅଫ୍ କରି ରଖିବା, ଏହାର ଏକମାତ୍ର ହିଁ କାରଣ ଥାଇପାରେ ଯେ ସେ ତାଙ୍କ IP address କିମ୍ବା ତାଙ୍କର ଲୋକେସନ୍ ଟ୍ରେସ୍ ନ ହେଉ, ଯେଉଁଥିପାଇଁ କି ଏଇସବୁ ଜିନିଷ କରିଛନ୍ତି।
ୟା ଭିତରେ ସାର୍, ଆପଣ ଆଉ ଗୋଟେ ଯଦି ଆମେ ଏଇ ପୁରା ତଦନ୍ତ ଜିନିଷ ଏବଂ ଏଇ ସମ୍ପୂର୍ଣ୍ଣ ଘଟଣାରେ ଗୋଟେ ଟ୍ୱିଷ୍ଟ ଆଣୁଛି ଆମେ କହିପାରିବା, ଆଜି ତାଙ୍କ ଭଉଣୀ କ୍ୟାମେରା ସାମ୍ନାକୁ ଆସିଛନ୍ତି। କ'ଣ କହିଛନ୍ତି କି ଆମର ବିଶ୍ୱାସ ଅଛି, ଆମର ଫୁଲ୍ ଭରସା ଅଛି ଆମ ଭାଇ ଉପରେ, ଆମ ଭାଇ ସେମିତି କିଛି କରିନଥିବ ଏବଂ ଯଦି କୋର୍ଟ ବିଚାର ପରେ ଯାହା କହିବେ ଏବଂ ସେ ମାନିନେବେ। ୟାଙ୍କ ଭଉଣୀ କହିବା କଥା କି ଦେଖନ୍ତୁ, ଲବ ଏଭଳି ଗୋଟେ ଚରିତ୍ର, ଲବ ଏଭଳି ଗୋଟେ ମଣିଷ ଯେ ନିଜ ଘର ସାମ୍ନାରେ ନିଜ ଇମେଜ୍ ସାଫ ରଖିଛନ୍ତି।
ନାଇଁ, ଦେଖନ୍ତୁ, ଘରେ ନିଜ ଘର ଲୋକଙ୍କ ଆଗରେ କେଉଁ ବି ପିଲା କେବେ ନିଜକୁ ଖରାପ ଦେଖେଇବନି। ହେଇଥାଇପାରେ ଲବ ହାଁସଦା ଡରି ଯାଇଛନ୍ତି। ଦେଖନ୍ତୁ, ଯେହେତୁ ଏତେ ବଡ଼ କେସ୍ ହେଲାଣି, ବର୍ତ୍ତମାନ ଝିଅର ଡେଥ୍ ହେଇଯାଇଛି, ତାଙ୍କୁ ଗୋଟେ କମ୍ୟୁନିଟିର ବା ତାଙ୍କରି ନିଜ କମ୍ୟୁନିଟି, ସାନ୍ତାଳୀ କମ୍ୟୁନିଟିର ଲୋକ ଖୋଜୁଛନ୍ତି ଆଣ୍ଡ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ୱେର୍ ଆବାଉଟ୍ସ। ଏବଂ ନିଜେ ଭିତରୁ ମୁଁ ଯଦି କହିବି, ନିଜେ ଭିତରୁ ଲବ ହାଁସଦା ଜାଣିଛନ୍ତି ଯେ ସେ କେଉଁଠି ନା କେଉଁଠି ତ ଭୁଲ କରିଛନ୍ତି ଆଣ୍ଡ ନିଜର ଗୋଟେ ଭୁଲକୁ ଲୁଚେଇବାକୁ ଯାଇ ସେ ଅନେକ ସାରା ଭୁଲ କରୁଛନ୍ତି। ସେ ଯେଉଁ କହନ୍ତି ଜଣଙ୍କ ସହିତ ରିଲେସନସିପ୍ରେ ରହିବେ, ତା ସହିତ ଆଉ ଜଣଙ୍କ ସହିତ ଆସିବେ, ଆଉ ଜଣଙ୍କ ସହିତ ଆସିବେ, ଏ ହେଉଛି ଗୋଟେ ଏଭଳିଆ ନିଶା ଯଦି କହିବେ, there is no stopping to it. ଏବଂ ଯାହାଦ୍ୱାରା କି ମେ ବି ଲବ ହାଁସଦା ଡରି ଯାଇଛନ୍ତି, ଲବ ହାଁସଦା କେଉଁଠି ଅଛନ୍ତି, ଲବ ହାଁସଦାଙ୍କ ମେ ବି ସେତିକି ସାହସ ପାଉନି ଏବଂ ସେ ଦେଖିବାକୁ ଚାହୁଁଛନ୍ତି ଯେ ଲୋକଙ୍କର ତାଙ୍କ ପ୍ରତି କ'ଣ ଗୋଟେ ଓପିନିଅନ୍ କ'ଣ ରହୁଛି। ମୋ ହିସାବରେ ସେ ବୋଧେ ସବୁ ଜିନିଷ ଦେଖୁଥିବେ, ଜାଣୁଥିବେ ଆଣ୍ଡ ଓପିନିଅନ୍ ବୋଧହୁଏ ଦେଇନାହାନ୍ତି। ମେ ବି ସେ ଆସିବେ।
ସାର୍, ଆପଣ ଯଦି ଲବଙ୍କ ଓପିନିଅନ୍ କଥା କହୁନାହାନ୍ତି ଏବଂ ଲୋକମାନେ ଲବ ଲୋକଙ୍କ ଓପିନିଅନ୍ ଶୁଣୁଛନ୍ତି ବୋଲି କହୁନାହାନ୍ତି, ମୁଁ ଆପଣଙ୍କୁ କିଛିଟା ଜିନିଷ ଦେଖେଇଦେବି। ମୁଁ ସାଧାରଣ ଯେତେବେଳେ ଏଇ ଜିନିଷ ଚର୍ଚ୍ଚା କରୁଛି, ଲୋକ କହୁଛନ୍ତି ଓଡ଼ିଶାବାସୀ ହୁଅନ୍ତୁ ଏବଂ ଲବଙ୍କ ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ, ଏମାନେ କୁଆଡ଼େ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇଛନ୍ତି। କ'ଣ ଲବ ଗୋଟେ ବହୁତ ଗରିବ ଫ୍ୟାମିଲି ବି ବିଲଙ୍ଗସ୍ କରନ୍ତି ଏବଂ ସିଏ ଗୋଟେ ଷ୍ଟେପ୍ ଷ୍ଟେପ୍ ଯାଇକି ଗୋଟେ ଜିରୋରୁ ହିରୋ ହେଲା ଭଳିଆ ଲବ ହେଇଛନ୍ତି। ଏବଂ ଆଉ ଲୋକ ଏବେ ଭାବୁଛନ୍ତି ସାର୍, ଜାଣିଛନ୍ତି?
ଏଠି ଗୋଟେ କଥା ମୁଁ କହିବି ଯେ କୌଣସି ଲୋକ 100% ଖରାପ ନୁହେଁ। ଲବ ହାଁସଦା ମେ ବି ଏଇ ଜିନିଷରେ ପଶିଛନ୍ତି, କିଛି ଭୁଲ କରିଛନ୍ତି, ତାଙ୍କ ଦ୍ୱାରା ଗୋଟେ ଜୀବନ ଯାଇଛି ଇନଡାଇରେକ୍ଟଲି। କିନ୍ତୁ ଏଇଟା ବି ଆପଣ ଅସ୍ୱୀକାର କରିପାରିବେ ନାହିଁ ଯେ ଗୋଟିଏ ଗରିବ ପିଲାଟିଏ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ବିଦେଶ ଯିବା, ପୁଣି ଗୋଟେ ନୁହେଁ, ଦୁଇଟି ନୁହେଁ, 40 40ଟି ଦେଶ ବୁଲିବା ଏବଂ ଗୋଟେ ଭଲ ଟ୍ରେଣ୍ଡ ସେଟ୍ କରିବା, ଅନେକ ସାନ୍ତାଳୀ ପିଲାଙ୍କ ପାଇଁ ସେ ଆଇଡଲ୍ ବି ସେଟ୍ କରିଛନ୍ତି, ଅନେକ ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଆମେ ବି ଆଜି ଜଣେ ବ୍ଲଗରଙ୍କର ବାଇଟ୍ ଆଣିଛୁ, ସିଏ ବି କହୁଛନ୍ତି କି ମୁଁ ଲବଙ୍କୁ ଦେଖିକି ମୁଁ ବ୍ଲଗିଂ ଆରମ୍ଭ କରିଥିଲି। କିନ୍ତୁ ଯେତେବେଳେ ଗୋଟେ ପିଲାକୁ ଏତେ ଲୋକ ଭରସା କରୁଛନ୍ତି, ତମର ଗୋଟେ ସ୍ତ୍ରୀ ଅଛି, ତମର ଗୋଟେ ପିଲା ଅଛି, ତମ ନାଁରେ ପ୍ରତିକ୍ରିୟା ଆସୁଛି, ତମେ ଦୁଇ ଦୁଇଟି ବିବାହ କରିଛ, ତାପରେ ତମେ କେଉଁଭଳି ଭାବରେ ଗୋଟେ ଝିଅକୁ ପ୍ରତିଶ୍ରୁତି ଦେଉଥିଲ? ତମେ ଓପନଲି ରିଲେସନସିପ୍ କେମିତି କରୁଥିଲ? ମୁଁ କହିବି ସମ୍ପୂର୍ଣ୍ଣ ଭାବେ ଏଠି ଲବ ଭୁଲ କରିଛନ୍ତି। ଯଦି ତ ଏଇ ବିଷୟରେ ତମର କିଛି ମତାନ୍ତର ମନାନ୍ତର ହେଲା, ସବୁ ସମ୍ପର୍କରେ ମତାନ୍ତର ମନାନ୍ତର ହୁଏ, ସବୁ ରିଲେସନସିପ୍ରେ ଫାଟ ସୃଷ୍ଟି ହୁଏ ଏବଂ ସବୁ ରିଲେସନସିପ୍ରେ ଏଇଭଳି ଭାବେ ଝଗଡ଼ାଝାଟି ହୁଏ। ତମେ ତାକୁ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ କରିପାରିଥାନ୍ତ, ମ୍ୟୁଚୁଆଲି କଥାବାର୍ତ୍ତା ହେଇକି ତାକୁ ସଲ୍ଭ କରିପାରିଥାନ୍ତ। ତୁମର ଗୋଟେ ସାମାନ୍ୟ ଭୁଲ ପାଇଁ ଲବ ହାଁସଦା, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଆପଣଙ୍କୁ ଆହ୍ୱାନ କରୁଛି, ମୁଁ ବି ଆପଣଙ୍କୁ କହୁଛି କି ଆପଣ କୁହନ୍ତୁ ବୋଲି, ଯଦି ଆପଣଙ୍କର କିଛି ଭୁଲ ଅଛି ତାହେଲେ ଆପଣ ସର୍ବସମ୍ମୁଖରେ ଯଦି ସ୍ୱୀକାର କରନ୍ତି, ତେବେ ହୁଏତ ଲୋକମାନଙ୍କର, ଆପଣଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ତ କେଉଁଠି ନା କେଉଁଠି କ୍ଷମା କରିପାରନ୍ତି। ଏବଂ ଆପଣଙ୍କର ଏଇ ଯେଉଁ ମୌନ ରହିବା, ଆପଣ ଏଇ ଯେଉଁ ଚୁପ୍ ରହିବା, ଆଗାମୀ ଦିନରେ ଆପଣଙ୍କୁ ବହୁତ ଭାରି ପଡ଼ିପାରିବ। ସାର୍, ମୁଁ ଏଇ କଥାଟି ବାରମ୍ବାର ଆପଣଙ୍କୁ
ନାଇଁ, ଦେଖନ୍ତୁ, ସମସ୍ତଙ୍କର ଗୋଟେ ସେଣ୍ଟିମେଣ୍ଟସ୍ ରହିଥାଏ, କିନ୍ତୁ ଲବ ହାଁସଦା ଏବେ କ'ଣ କରିବେ ନ କରିବେ, ସେ ତାଙ୍କର ସବୁ ଅଧିକାର ଅଛି। ଗୋଟେ ଓକିଲ କରିପାରିବେ ସେ ଏବଂ ନିଜ କଥାକୁ ଗୋଟେ ଓକିଲଙ୍କ ମାଧ୍ୟମରେ ରଖିପାରିବେ, କେସ୍ ବି ହେଇପାରିବ, ସବୁ ହେଇପାରିବ। କିନ୍ତୁ ଦେଖନ୍ତୁ, ୟା ପୂର୍ବରୁ ବି ଅନେକ, ମୁଁ ବି ଗତକାଲି କମେଣ୍ଟସ୍ ପଢ଼ୁଥିଲି, ଜଣେ କହିଥିଲେ ଯେ ଏମିତି ଅନେକ ଲୋକ ଜୀବନ ହାରୁଛନ୍ତି, ତମେ ତାଙ୍କ ବିଷୟରେ କାହିଁ କଥା ହେଉଛ, ଲବ ଭାଇର ଗୋଡ଼ କାହିଁ ଟାଣୁଛ, କାହିଁକି ତାଙ୍କୁ ତଳେ ପକାଉଛ? ମୁଁ କହିବି, ଯେତେ ଥର ବି ଅନ୍ୟାୟ ହେଇଛି, ଯେତେ ଜଣ ବି ଜୀବନ ହାରିଛନ୍ତି, ଡିଜେ ଆଜେକ୍ସଙ୍କ କଥା ହଉ, ସୌମ୍ୟରଞ୍ଜନଙ୍କ କଥା ହଉ କିମ୍ବା ଅନେକଙ୍କର କଥା ହଉ, ଯେଉଁମାନେ କି ମାନେ ହାରିଛନ୍ତି, ଜୀବନ ହାରିଛନ୍ତି, ଏବଂ ରିସେଣ୍ଟଲି ବି ଯେଉଁ କେସ୍ ହେଇଥିଲା, ପ୍ରତିଟି କଥାକୁ ଆମେ ସେଇଭଳି ଢଙ୍ଗରେ ରଖିଛୁ। ପୁଅ ହଉ କି ଝିଅ ହଉ, ଏସବୁ ପ୍ରେମ ବ୍ୟାପାରରେ ଏମିତି ଘଟଣା ଘଟେ, କାହିଁକି ନା ସମସ୍ତେ ସେତିକି ଭିତରୁ ଷ୍ଟ୍ରଙ୍ଗ ନଥାନ୍ତି। କିନ୍ତୁ ମୂଳ କଥାଟି ହେଉଛି, ଯେଉଁମାନଙ୍କୁ ଆମେ ଆଦର୍ଶ ବୋଲି ଭାବୁଛୁ, ଆଇଡଲାଇଜ୍ ବୋଲି କରୁଛୁ, ତାଙ୍କ ଜୀବନଟା କ'ଣ ପ୍ରକୃତରେ ସେତିକି ଆଦର୍ଶପୂର୍ଣ୍ଣ ଯେ ତାଙ୍କୁ ଜଣେ ଫଲୋ କରିବ? ମେ ବି ଲବ ହାଁସଦା ଗୋଟେ ଦୁଇଟି ଜିନିଷରେ ଭଲ କରୁଛନ୍ତି ବି, କିନ୍ତୁ ବାକି ଏବେ ଯେଉଁ ଜିନିଷଟି କଲା, ତାଙ୍କର ଇମେଜକୁ ସେ ନିଜେ ହିଁ ଖରାପ କରୁଛନ୍ତି ବା ବର୍ବାଦ କରୁଛନ୍ତି। ତ ଏଠି ଆବଶ୍ୟକତା ରହୁଛି ଯେ ସେତେବେଳେ ଜଣଙ୍କ ପ୍ରତି ଆପଣର ସମ୍ମାନ ଆସିବ ଯେତେବେଳେ ସେ ସାମ୍ନାକୁ ଆସିବ, ସେ ଫେସ୍ କରିବ, ମିଡ଼ିଆରେ ଆସିବ, କଥା ରଖିବ ଏବଂ ନିଜ ଭୁଲଟିକୁ ସ୍ୱୀକାର କରିବ। ଦେଖନ୍ତୁ, ଯଦି ଆମେ ଦେଖିବାକୁ ଯିବା, ଓଲିଉଡ଼ ଜଗତରେ ମଧ୍ୟ ବଡ଼ ବଡ଼ ଷ୍ଟାର ବି ସେ ଭୁଲ କରିଛନ୍ତି। ଯେଉଁ ପରକୀୟା ପ୍ରୀତି କଥା ଆମେ କହୁଛୁ, ସେଇଟା ଓଲିଉଡ଼ ଜଗତରେ ବି ବଡ଼ ସୁପରଷ୍ଟାର ସେମାନେ ବି ଦ୍ୱାରା ବି ହେଇଛି, ନିକଟ ଅତୀତରେ ମଧ୍ୟ ହେଇଥିଲା। କିନ୍ତୁ ସେଇଟା ଶୁଣନ୍ତୁ, ସେଇ ଜିନିଷଟା ଯେ ତାଙ୍କ ଜୀବନକୁ, କ୍ୟାରିୟରକୁ ନଷ୍ଟ କରିଦେବା ଏଇଟା ନୁହେଁ। କିନ୍ତୁ ସେତେବେଳେ ଯେତେବେଳେ, କାରଣ ଯେଉଁ ଯାହା କଥା ମୁଁ କହୁଛି, ସେ ବି ଟିଭି ସାମ୍ନାରେ ଆସିଥିଲେ ଏବଂ କହିଥିଲେ ଯେ ଗୋଟେ ଭୁଲ ହେଇଯାଇଛି। ଏବଂ ଯାତ୍ରା ଜଗତରେ ବି ଜଣେ ବଡ଼ ଅଛନ୍ତି, ତାଙ୍କର ବି ସେମିତି ହେଇଥିଲା। ଏମିତି ଅନେକ ଜଣ ଅଛନ୍ତି।
ସାର୍, ଭୁଲଟା ଯଦି ଆପଣ ମାନି ନେଉଛନ୍ତି, ତାହେଲେ ହୁଏତ ଲୋକମାନେ ଆପଣଙ୍କୁ ଗ୍ରହଣ କରିପାରିବେ ଏବଂ ଆଉ
କରୁଛି ଯେ ଜଣଙ୍କ ଜୀବନଟି ଏଥିରେ ଚାଲିଯାଏ।
ନାଇଁ, ମୁଁ ସେଇ କଥା ସାର୍ କହୁଛି କି କାରଣ ଲବ ହାଁସଦା କୋଉଠି ଖାଇଲେ, କୋଉଠି ରହିଲେ, କାହା ସହିତ କଥା ହେଲେ, ଟେଙ୍ଗେ ଟେଙ୍ଗେ କଥା କୁହନ୍ତୁ। ସେତେବେଳେ ମଧ୍ୟ ସିଏ ଗୋଟେ ଗଣମାଧ୍ୟମରେ ଆସିକି ମୋତେ ସେ କହିଥିଲେ କି ଟେଙ୍ଗେ ଟେଙ୍ଗେ ମୋତେ ପରିଚୟ ଦେଇଥିଲା। ତମେ ଯେଉଁଠି ଖାଇଲ, ତମେ ଯେଉଁଠି ପିଇଲ, ତମେ ଯେଉଁଠି ଶୋଇଲ, ତମେ ଯାହା ସହିତ ବୁଲିଲ, ତମେ କାହା ସହିତ ମିଶିଲ, କ'ଣ କଥା କହିଲ, ଯେତେବେଳେ ସବୁ ଜିନିଷ ଅପଲୋଡ଼ କରୁଛ, ସବୁ ଜିନିଷ ଲୋକଙ୍କୁ ଜଣାଉଛ, ସବୁ ଜିନିଷ କହୁଛ, ଆଜି ତମ ଗାର୍ଲଫ୍ରେଣ୍ଡ ମରିବାର 5 ଦିନ ହେଲାଣି, ତମର ଗୋଟେ RIP, rest in peace ବାଲା ପୋଷ୍ଟ ତମେ କରିପାରିବନି? ତମେ ଯଦି ଭୁଲ ଅଛ କି ଠିକ୍ ଅଛ, ସେଇଟା ଦୁସରା କଥା, ସେଇଟା ଭିନ୍ନ କଥା ସମ୍ପୂର୍ଣ୍ଣ। ତମେ ଦୋଷୀ କି ତମେ ନିର୍ଦ୍ଦୋଷ କି, ସେଇଟା ଆଇନ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ତମର ଗୋଟେ ମାନବିକତା ଅଛି ଟି। ତମେ ଜଣଙ୍କ ସହିତ ରହୁଥିଲ, ତମେ ଜଣଙ୍କ ସହିତ ନିଜକୁ ଗାର୍ଲଫ୍ରେଣ୍ଡ ବୋଲି ପରିଚୟ ଦେଉଥିଲ, ତମେ ତା ସହିତ ହାତରେ ହାତ ଧରିକି ନାଲି ଶାଢ଼ୀ ପିନ୍ଧିକି ରିଲ୍ସ କରୁଥିଲ। ସେଇ ଝିଅଟି ବର୍ତ୍ତମାନ ମରିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତମର ନା କୌଣସି ଟିକେ ତା ପ୍ରତି ସମବେଦନା ଅଛି, ନା ବର୍ତ୍ତମାନ ତମର ତା ପ୍ରତି କୌଣସି ଟିକେ ଭାବନା ଅଛି, ନା ତମେ ଗୋଟିଏ ପୋଷ୍ଟ କରୁଛ। ତମେ ଡରୁଛ, ତମେ ଯଦି ପୋଷ୍ଟ କରିଦେବ, ତମ IP ଆଡ୍ରେସରୁ ପୋଲିସ ତମକୁ ଧରିଦେବ ଏବଂ ପୋଲିସ ତମକୁ ଜେଲ୍ ପୁରେଇଦେବ। ତମେ ଯଦି ସତରେ ଭୁଲ ଥିବ, ତାହେଲେ ତମକୁ ଦଣ୍ଡ ମିଳିବ। ତମେ ଯଦି ଭୁଲ ନାହଁ ଭାଇ, ତମେ ସାମ୍ନାକୁ ଆସ ନା, ତମେ ସାମ୍ନାକୁ ଆସିକି ନିଜ ପକ୍ଷ ରଖ। ଭାରତୀୟ ନ୍ୟାୟ ସଂହିତା ଏଇ ଗୋଟେ ଜିନିଷ କହୁଛି କି ସମସ୍ତେ ନିଜର ଅଧିକାର ରଖିପାରିବେ। ରାଇଟ୍ ଟୁ ସ୍ପିଚ୍ ସମସ୍ତଙ୍କର ଅଛି। ରାଇଟ୍ ଟୁ ନିଜର ଅଧିକାରରେ ଆପଣ ସାବ୍ୟସ୍ତ କରି ନିଜ ଆପଣ କେସ୍ ଲଢ଼ିପାରିବେ। ଅନେକ ବଡ଼ ବଡ଼ କେସ୍ ହେଇଛି, ବଲିଉଡ଼ରେ କେସ୍ ହେଇଛି, ଅଲିଉଡ଼ରେ କେସ୍ ହେଇଛି। ଅଲିଉଡ଼ ଷ୍ଟାରମାନଙ୍କର କେସ୍ 5 5 ବର୍ଷ ପରେ ସେମାନଙ୍କୁ ନ୍ୟାୟ ମିଳୁଛି। ସେମାନଙ୍କର ସେ ଡିଭୋର୍ସ କେସ୍ କଥା କୁହନ୍ତୁ, ସେମାନଙ୍କର ଘର କଥା କେସ୍ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ତମ କେସ୍ ବି ଚାଲିବ। ତମେ ଯଦି ଭୁଲ ନଥିବ, ତମେ ଯଦି ଠିକ୍, ତମକୁ ନ୍ୟାୟ ମିଳିବ। ତମେ ଏଠି ମୁହଁ ଖୋଲିବାର ଅଛି। ତମେ ତାଙ୍କ ସହିତ ରିଲ୍ସ କରିପାରିବ, ତମେ ତାଙ୍କ ସହିତ ଗାଡ଼ିରେ ବୁଲେଟରେ ବୁଲି ପାରିବ, କିନ୍ତୁ ଝିଅଟି ମରିଗଲା ପରେ ତା ଭାଇ ଯେତେବେଳେ ବର୍ତ୍ତମାନ ବାହୁନି ବାହୁନି କାନ୍ଦୁଛି, ତା ଭାଇ ଯେତେବେଳେ ନ୍ୟାୟ ମାଗୁଛି, ତମେ ଚୁପ୍ ଅଛ। କାହିଁକି ନା ତମକୁ ଲାଗୁଛି ତମେ ଭୁଲ କରିଦେଇଛ।
କିନ୍ତୁ ଏଠି ଆଉ ଗୋଟେ ବି ବଡ଼ କଥା ଆସୁଛି ଯେ ଆମେ ଏଠି ସେଣ୍ଟିମେଣ୍ଟାଲ ହେଲେ ହେବନି। ଯେଉଁ କଥାଟି କହିବା ଯେ ଲବ ହାଁସଦା ତାଙ୍କର ଗୋଟେ ଫିୟର ରହୁଛି ଯେ ଯେଉଁ ଇମେଜଟା ଏତେ କଷ୍ଟରେ ସେ ବନେଇଛନ୍ତି, ଯେଉଁ ଇମେଜ୍ ପାଇଁ ତାଙ୍କୁ ଝିଅ ପଚାରୁଛନ୍ତି ବା ଝିଅମାନେ ଫଟୋ ଉଠାଇବାକୁ ଚାହୁଁଛନ୍ତି, ସେ ଇଣ୍ଡିଆରେ ହଉ କି ସେ ଉଗାଣ୍ଡାରେ ହଉ କି କେନିଆରେ ହଉ କି ଯେଉଁଠି ବି ହଉ, ତ ଏଠି ସେ ଭାବୁଛନ୍ତି ଯେ ଯଦି ସେମିତି କିଛି କହିଲେ ତାଙ୍କର ଇମେଜ୍ ଖରାପ ହେଇଯିବ ଏବଂ ସେ ହଠାତ୍ ପୁଣି ସେଇ ଯେଉଁ ଜିରୋରୁ ହିରୋ ହେଇଥିଲେ, ପୁଣି ସେ ହିରୋରୁ ଜିରୋ ହେଇଯିବେ। ଏ ଭୟଟା ନିଶ୍ଚିତ ତାଙ୍କ ମନରେ।
ସାର୍, ଭୟ, ସାର୍, ଏଇ ଭୟଟା ଯଦି ଆଜି ଆସୁଛି, ଲବଙ୍କର ହଉ କି ଯେଉଁ ବି ବ୍ୟକ୍ତି ହୁଅନ୍ତୁ, ଯଦି ଏଇ ଭୟଟା ଆଜି ଆସୁଛି, ତାହେଲେ ସେଇ କେଳେଙ୍କାରୀ କଲାବେଳେ, ସେଇଭଳି ଗୋଟେ ଝିଅକୁ ନିର୍ଯାତନା ଦେଲାବେଳେ, ସେଇଭଳି ଗୋଟେ ଝିଅକୁ କଟୁ କଥା କହିଲାବେଳେ ଥରେ ଭାବିବାର ନଥିଲା ମୁଁ ଜିରୋରୁ ହିରୋ ହେଇଛି? ଥରେ ଭାବିବାର ନଥିଲା କି ମୁଁ କେଉଁ ଷ୍ଟେଟ୍ରୁ ଆସିକି କ'ଣ ହେଇଛି? ଥରେ ଭାବିନଥାନ୍ତେ କି ମୋର ଗୋଟେ ଘରେ ସ୍ତ୍ରୀଟେ ଅଛି, ମୋର ଗୋଟେ ଛୁଆଟେ ଅଛି, ଏଇ ଛୁଆ ବଡ଼ ହେଇନି, କାଲି ଯେତେବେଳେ ବଡ଼ ହେବ ଶୁଣିବ କ'ଣ ନା ମୋ ବାପା ମୋ ମାଆକୁ ବାହା ହେଇଥିଲେ, ତାପରେ ଆଉ ଗୋଟେ ଝିଅକୁ ଭଲ ପାଉଥିଲେ, ସେ ଝିଅ ଆତ୍ମହତ୍ୟା କରିଦେଲା। ମୋ ବାପା ସାରା ଭାରତ ବୁଲିକି, ସାରା ମାନେ ବିଦେଶ ବୁଲିକି, ସାରା ପୃଥିବୀ ବୁଲୁଛନ୍ତି, କିନ୍ତୁ ମୋ ବାପାଙ୍କର ନିଜ ଘରେ ପରିସ୍ଥିତି ଠିକ୍ ନାହିଁ। ଏକଥା ତାଙ୍କୁ ସେତେବେଳେ ଭାବିବାର ଥିଲା। ଯଦି ଆପଣ ଆଜି ସାର୍ କହିଲେ କି ଆମେ ସେଣ୍ଟିମେଣ୍ଟାଲ ହେଇ କହୁଛୁ, ସାର୍, ମୁଁ ଗୋଟେ 25 ବର୍ଷର ଛୁଆ, ମୁଁ ଯେତେବେଳେ ଦେଖୁଛି କୌଣସି ଜିନିଷ, ଯେତେବେଳେ ଗୋଟେ ଝିଅ ସେ ଆପଣ ଦେଖିବେ ସୋଲମୀଙ୍କର ଯେଉଁ ପୋଷ୍ଟ ଯାହା ବର୍ତ୍ତମାନ ଡିଲିଟ୍ ହେଇଛି, ଆମେ ସେତେବେଳେ ଦେଖିଥିଲୁ କି ସୋଲମୀ ନିଜେ କହୁଥିଲେ କି ମୁଁ ଆଉ ଏ ନିର୍ଯାତନା ସହିପାରୁନାହିଁ, ମୁଁ ଆତ୍ମହତ୍ୟା କରିଦେବି। ପର୍ଟିକୁଲାର ସେ ଏଇ ଜିନିଷ କହୁଥିଲେ। ଗୋଟେ ଝିଅଟେ କି ଗୋଟେ ପୁଅଟେ ହଉ, ଏଇ ଜାଗାରେ ଯଦି ଗୋଟେ ଝିଅଟେ କହୁଛି କି ମୁଁ ନିର୍ଯାତନା ସହିପାରୁନାହିଁ, ଆତ୍ମହତ୍ୟା କରିଦେବି, ତାହେଲେ ଆପଣ ଭାବନ୍ତୁ ଲବ ହାଁସଦା ସେଠି ସୋଲୋମିକୁ କେତେ ସେ ମାନେ କେଉଁ ଲେବଲ ତକ ତାଙ୍କୁ ସେ ହର୍ଟ କରିଥିବେ। ଗୋଟେ ଝିଅଟେ ହଉ କି ଗୋଟେ ମଣିଷଟେ ହଉ, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ।
ଦେଖନ୍ତୁ, ପ୍ରେମର ଅନ୍ୟ ନାମ ହିଁ ହେଉଛି କଷ୍ଟ ଦେବା ଆଉ କଷ୍ଟ ପାଇବା।
ତା ପାଇଁ ଜଣେ ଆତ୍ମହତ୍ୟା କରିପାରିବନି ନା।
ଦେଖନ୍ତୁ, ଆତ୍ମହତ୍ୟା କରିବା ସେଟା ହେଉଛି ଜଣଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ଦେଖନ୍ତୁ, ଏଠି ଆମେ ଦେଖନ୍ତୁ, ମୁଁ ଏଗେନ୍ କହିବି ଯେ ଆମେ we can't be the court, the executioner and the judiciary. ଆମେ ଏସବୁ ଜିନିଷ ହେଇପାରିବାନି।
ସାର୍, ମୁଁ ଆପଣଙ୍କୁ
ତ ତେଣୁ ମୁଁ ଗୋଟେ କଥା ବିଶ୍ୱଜିତ କହିବି ଯେ ତମେ ବୁଝିପାରୁଛି, ଏଇସବୁ ଜିନିଷ ଯେଉଁଟାକି ଆମ ଯୁବପିଢ଼ିମାନଙ୍କୁ ବହୁତ ଭିତରୁ ଖାଇସାରିଛି। ଆମର ଇନଷ୍ଟାଗ୍ରାମରେ ମିଛ ମିଛିକା ହସ ଅଛି, କିନ୍ତୁ ଲାଇଫରେ we are so pissed off, we are not so good. ଆମ ଭିତରୁ ଆମେ ସବୁ ଭାଙ୍ଗି ଯାଇଛୁ। ଆମେ ବିଦେଶ ବୁଲୁଛୁ, ଆମେ ଭଲ ଇନଷ୍ଟା ପକାଉଛୁ, ଆଣ୍ଡ ତାର କ୍ଲାସିକ୍ ଏକ୍ଜାମ୍ପଲ୍ ଏଇ ଲବ ହାଁସଦା। ସମସ୍ତେ ମେ ବି ବଞ୍ଚିବାକୁ ଚାହାନ୍ତି। ମୁଁ ବି ବେଳେବେଳେ ଭାବେ ଯେ ମୁଁ ଭାଇ ମୁଁ କରିପାରିଲିନି, କିନ୍ତୁ ଇଏ ପିଲାଟି କରିଦେଲା। I feel respect for him କି ନାଇଁ, ଯାହା ହଉ ଗୋଟେ ପିଲାଟେ ଯିଏ ଗରିବ ସ୍ତରରୁ ଆସିକି ବି ଗୋଟେ ରିସ୍କ ନେଉଛି ତା ଲାଇଫ୍।
ସାର୍, ସେତେବେଳେ ଆପଣଙ୍କ ମନରେ ତାଙ୍କ ପ୍ରତି ରେସ୍ପେକ୍ଟ ଥିଲା। ଆଜି ଏ ଘଟଣା ଶୁଣିଲା ପରେ ଆପଣ କ'ଣ ଭାବୁଛନ୍ତି?
ମୁଁ ଏଗେନ୍ କହିବି ଯେ ଲବ ହାଁସଦା ସେ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ତାଙ୍କ ପକ୍ଷ ରଖିବାର ଆବଶ୍ୟକତା ରହିଛି। ଏଠି ଗୋଟେ କଥା କହିବି ଯେ ତମ ପାଇଁ ଜଣଙ୍କ ଜୀବନ ଚାଲିଯାଉ, ଏଇଟା କେହି ବି ଚାହିଁବେନି। ଦେଖନ୍ତୁ, ବିଭିନ୍ନ ଆମେ ବି ବେଳେବେଳେ ମାଛ ମାଂସ କାଟି ଖାଇ ଦେଉଛୁ। ଜଣେ ଲୋକ ମଲେ ଆଉ ଜଣେ ଖାଉଛି, ଏଇଟା ସିମ୍ପଲ୍ କଥା। କିନ୍ତୁ ପଏଣ୍ଟ ହେଉଛି ଯେ ଆମେ ମଣିଷ ଶ୍ରେଷ୍ଠ ବୋଲି ଆମେ କାହିଁ କହୁଛୁ? ୱାଇ ବି
କାହିଁକିନା ଆମର ହିତାହିତ ଜ୍ଞାନ ଅଛି, ଆମେ ଠିକ୍ ଭୁଲ କୋଉଟା ଜାଣିପାରୁଛେ। ଗୋଟେ ବାଘ, ଗୋଟେ କୁକୁର, ଗୋଟେ ଛେଳି, ସେମାନେ ତ ଜାଣିପାରନ୍ତିନି ନା, ଗୋଟେ ଗାଈ ତ ଜାଣିପାରେନି ନା। ଆପଣ ଜଣେ ମଣିଷ। ମୋର ସାର୍ ବାରମ୍ବାର ମୁଁ ଏ ଗୋଟାକ ପ୍ରଶ୍ନ ଉଠାଉଛି କି ଲବ ଜବାବ ଦିଅନ୍ତୁ, ଲବ କୁହନ୍ତୁ ଏବଂ ଲବ ନିଜର ସ୍ପଷ୍ଟୀକରଣ ଦିଅନ୍ତୁ। ଆପଣଙ୍କ ପାଇଁ ଗୋଟେ ଝିଅ ଆତ୍ମହତ୍ୟା କରିଛି, ଆପଣଙ୍କ ପାଇଁ ଗୋଟେ ଝିଅ ସୁଇସାଇଡ଼ କରିଛି, ଆପଣଙ୍କ ପାଇଁ ଗୋଟେ ଝିଅ ଜୀବନ ହାରିଛି। ଆପଣଙ୍କୁ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଯଦି ଆପଣ ମୁହଁ ଖୋଲୁନାହାନ୍ତି, ତାହେଲେ ଦୁନିଆ ଆପଣ ଯେଉଁ କୁହନ୍ତି କି ଯଦି ଜଷ୍ଟିସଟା ଲେଟ୍ରେ ଆସୁଛି, ତାହେଲେ ସେ ତାର କିଛି
ଦେଖନ୍ତୁ, ଏମିତି ବି ଅନେକ ସାରା କେସ୍ ହେଇଛି, ଯେମିତିକି ମୁଁ କହିଲି ଡିଜେ ଆଜେକ୍ସ କୁହନ୍ତୁ, ସୌମ୍ୟ କୁହନ୍ତୁ, ଆଉ ବି ବହୁତ ଜଣ ଝିଅ ବି ଅଛନ୍ତି ଯେଉଁମାନେ କି ଏମିତି ଜୀବନ ହାରିଛନ୍ତି। ଚନ୍ଦ୍ରଶେଖରପୁରରେ ବି ଗୋଟେ କେସ୍ ହେଇଥିଲା, ଆଉ ବି ବହୁତ ଜିନିଷ। ଇଭିନ୍ ସବୁଠୁ ବଡ଼ କଥା, କିଟ୍ କଲେଜରେ ବି ସେଇ କେସ୍।
କି ଆପଣ କିଟ୍ ନେପାଳୀ ଝିଅ ସେଇ ଘଟଣା ହେଇଥିଲା ନା, ସେ ତାକୁ କେଉଁଭଳି ଭାବରେ ଗାଳି କରୁଥିଲା। ଆପଣ ଇମାଜିନ୍ କରନ୍ତୁ ସାର୍, ସେଠି ୟେସ୍, ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ସେଠି ଆମେ ସେ କଲ୍ ରେକର୍ଡ଼ିଂ ଶୁଣୁଥିଲେ କି ସେଇ ଯେଉଁ ନେପାଳୀ ପୁଅଟି ସେ ଝିଅକୁ କେଉଁ ଲେବୁଲ୍ ତକ ଗାଳି କରୁଥିଲା ଏବଂ ସେ କେତେ ଟେନସନ୍ରେ ଆସିକି କେତେ ନିର୍ଯାତିତ ହେଇକି ମୃତ୍ୟୁବରଣ କରିଥିଲା। ଆଉ ଆପଣ ସାର୍ ଏଠି ଟିକେ କୋରିଲେଟ୍ କରିପାରୁନାହାନ୍ତି କେଉଁ ଲେବୁଲ୍ ତକ ଲବ ହାଁସଦା ଆମେ କହିପାରିବା ସୋଲାମୀକୁ ନିର୍ଯାତନା କରିଥିବେ ବୋଲି, କେଉଁ ଲେବୁଲ୍ ତକ କଥା କହିଥିବେ ବୋଲି। ଗୋଟେ ଝିଅଟେ ଆତ୍ମହତ୍ୟା କରିବା ପାଇଁ କାହିଁକି ଗଲା? ସେ ସେତିକି କଷ୍ଟ
ବାଧେ, କଥା ବାଧେ। ଆପଣଙ୍କର ଯେଉଁ ଜିଭ ଖଣ୍ଡକ ପାଇଛନ୍ତି, ଏ ଜିଭ ଖଣ୍ଡକ ସବୁଠୁ ବଡ଼ ମାରାତ୍ମକ ୱେପନ୍।
ସାର୍, ସଂଯମତାର ଆବଶ୍ୟକତା ଅଛି ମୁଁ କହିବି ଏଠି। କାରଣ ଯଦି ଆପଣ କୌଣସି ସମ୍ପର୍କ ଗଢ଼ୁଛନ୍ତି, ଯଦି ଆପଣଙ୍କ କୌଣସି ରିଲେସନସିପ୍ ତିଆରି କରୁଛନ୍ତି, ପ୍ରଥମେ ନିଜ ମୁହଁ ଏବଂ ନିଜର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି, ଆପଣ ତାକୁ ପ୍ରଥମେ ସଂଯମ ରଖିବାର ଆବଶ୍ୟକତା।
ମୁଁ ଏତିକି କହିବି, ଲବ ହାଁସଦା ଯଦି ବି ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ଯାଇ କିମ୍ବା ଏଇ ପୋର୍ସନ୍ ଯଦି ଦେଖୁଛନ୍ତି, ମୁଁ କହିବି ଯେ ତମେ ଯେଉଁ ଜିନିଷଟିକୁ ଅତି କଷ୍ଟରେ ରୋଜଗାର କରିଛ ବା ତମର ଯେଉଁ ଫ୍ୟାନ୍ ବେସ୍ ବନେଇଛ, ଏବେ ବି ତମକୁ ବହୁତ ଲୋକ ଜାଣୁ, ସେମାନେ କହୁଛନ୍ତି ଯେ ସେ ଝିଅ ଖରାପ, ସେ ଝିଅର ଚରିତ୍ର ଠିକ୍ ନାହିଁ, ସେ ଝିଅକୁ ହିଁ ଗାଳି ଦେଉଛନ୍ତି।
ହଁ, ଗୋଟେ ପଏଣ୍ଟ ଅଫ୍ ଭ୍ୟୁଅର୍ସ ଏଇ ଜିନିଷ କହୁଛନ୍ତି ଲବଙ୍କ ସପୋର୍ଟରେ।
ନା, ମୁଁ let ମି କମ୍ପ୍ଲିଟ୍। ସମସ୍ତେ କହୁଛନ୍ତି ଯେ ସେ ଝିଅ ଖରାପ, ତାର ଆଗରୁ ଥିଲେ ସବୁ ଇଏ ଥିଲେ, what ever, ସେ ଝିଅ ଖରାପ ଇଏ ଥାଉ। କିନ୍ତୁ ଭାଇ, ସେ ଝିଅ ଭଲ ହିଁ ଖରାପ ଥାଉ, ତମେ ଯଦି ଭଲ ତାହେଲେ ଆସିକି ନିଜ ଭଲ ହେବାର ପରିଚୟଟା ଦିଅ। ନିଜ ଆଡ଼ୁ ସେ ଜିନିଷଟିକୁ କୁହ ଆଣ୍ଡ କୋଅପରେଟ୍ କର। ଆଟଲିଷ୍ଟ ତୁମକୁ ଯେଉଁମାନେ ଭଲ ବୋଲି କହୁଛନ୍ତି, ତମର ଯିଏ ତୁମକୁ ଯିଏ ସବସ୍କ୍ରାଇବ୍ କରିଛନ୍ତି, ତୁମକୁ ଯିଏ ତୁମ ଭିଡ଼ିଓ ଦେଖୁଛନ୍ତି, ଯିଏ ମୁଁ କାଲି ଦେଖିଲି ବହୁତ ସାରା କମେଣ୍ଟସ୍, ସେଥିରେ ଲବଙ୍କ ପାଇଁ ବହୁତ ରେସ୍ପେକ୍ଟ ରହିଛି ଲୋକଙ୍କର। ସେମାନେ ଲବ ଭାଇ, ଲବ ଭାଇ ବୋଲି, ନାଇଁ ଲବ ଭାଇ ଏମିତି କରିନଥିବେ, କରିନଥିବେ। ଏଇ ଜିନିଷଟା ହର୍ଟ ହୁଏ, ବାଧେ ବହୁତ ଜିନିଷ। କିନ୍ତୁ but truth is truth and ଟ୍ରୁଥଟା କ'ଣ ଲବ ନିଜେ ଆସିକି କହିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ କହନ୍ତି କି ଏ ଜିନିଷର ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ବାସ୍ତବିକ କ'ଣ ହେଲା ଦେଖନ୍ତୁ, ମଣିଷ ସହିତ ମଣିଷ ଥରେ ଭୁଲ ହେଇଯାଇପାରେ। ପିଲାବେଳେ ବାହାଘର ଠିକ୍ କରିଦେଲ, ଚାଲ ଗୋଟେ ଭୁଲ ଥିଲା ହେଇଗଲା। ସେକେଣ୍ଡ ନେଇକି ଆଉ ଗୋଟେ ବାହା ହେଲ, ଚାଲ ଗୋଟେ ନିଜକୁ ଚାନ୍ସ ଦେଲ, ଭୁଲ ହେଲା। ଥାର୍ଡ଼ ଟାଇମ୍ ଯେତେବେଳେ ତମେ ଅଗେନ୍ ଭୁଲ କଲ, ଭୁଲଟା ଭାଇ ସେ ଝିଅ ପ୍ରଥମ ସ୍ତ୍ରୀ ପାଖେ କି ସେକେଣ୍ଡ ସ୍ତ୍ରୀ ପାଖେ କି ଥାର୍ଡ଼ ଗର୍ଲଫ୍ରେଣ୍ଡ ପାଖେ ନଥିଲା, ଭୁଲଟା ଭାଇ ନିଜ ପାଖରେ ହିଁ ଥିଲା।
ଯଦି ମଣିଷ ସହିତ ବାରମ୍ବାର ସେଇ ଜିନିଷ କରିଚାଲୁଛି ନା, ଅନ୍ୟକୁ ଭୁଲ ଦେବା ଅପେକ୍ଷା ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ, ଆରେ ମୁଁ କେଉଁଠି ଭୁଲ କରିଦେଉଛି କି? ମୋର ଏକ୍ସପେକ୍ଟେସନ୍ସ କେଉଁଠି ଅଧିକ ରହିଯାଉଛି? କାରଣ ଦେଖନ୍ତୁ, ଗୋଟେ ସକ୍ସେସ୍ ଆଜିକା ଟାଇମ୍ରେ ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ସେନ୍ସେସନ୍ ଏତେ ବଡ଼ ନିଶା, ଗୋଟେ ଫ୍ୟାନ୍ ଫଲୋଇଂ, ଗୋଟେ ଇଏ।
ଗୋଟେ ସବସ୍କ୍ରାଇବର ଗେନ୍ ହେବେ, ଫଲୋଅର୍ସ ଗେନ୍ ହେବେ, ସେମାନେ ଦେଖିବେ, ମୋର ଭ୍ୟୁଅରସିପ୍ ଯିବ, ମିଲିୟନ ଯିବ।
ଏଇଟା ଏତେ ବଡ଼ ଗୋଟେ ନିଶା ଯେ ଯେଉଁଟା ଆପଣଙ୍କ ମୁଣ୍ଡ ଖରାପ କରିଦେଇପାରେ, which can make you a different person ଯେଉଁଟାକି ଆପଣ ନୁହନ୍ତି। ଏବଂ ମଣିଷ ନିଜକୁ ବା ନିଜର ସ୍ଥିତି ବଞ୍ଚେଇବା ପାଇଁ, ଯେଉଁ କହନ୍ତିନି मरता क्या ना करता, ମାନେ ବୁଡ଼ି ଯାଉଥିବା ମଣିଷ କିଛି ବି କରିବ। ତ ଏଗେନ୍ we are not, ମୁଁ ଏଗେନ୍ ସେ ଜିନିଷଟି ମୂଳରୁ କହି ଆସୁଛି ଯେ ଆମେ କୋର୍ଟ ନୁହେଁ କି we are not judiciary କି ଆମେ ଏକ୍ଜିକ୍ୟୁସନର ବି ନୁହେଁ। ମୁଁ କେବଳ ଏତିକି ଯେଉଁ କଥାଟି ମୂଳରୁ ଚାଲିଛି, ଡିବେଟ୍ ହେଇ ଆସୁଛି ଯେ ଲବ ହାଁସଦା ଯେଉଁ କଥାଟି ମୂଳରୁ କହିନଥିଲେ ତାଙ୍କ ଫ୍ୟାନ୍ସମାନଙ୍କୁ, ବହୁତ ଜାଣିନଥିଲେ ଯେ ଲବ ଆଗରୁ ବିବାହିତ ବୋଲି, ଲବଙ୍କର ଗୋଟେ ଝିଅ ଅଛି, ଲବ କୁଆଡ଼େ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ଏବଂ ଆଜି ତାର ପ୍ରମାଣ ବି ପଳେଇ ଆସିଛି। ଏବଂ ଥାର୍ଡ଼ ନିଶ୍ଚିତ ତାଙ୍କ ସହିତ ସମ୍ପର୍କ ଅଛି ଏବଂ ଏକାଧିକ ମହିଳାଙ୍କ ସହିତ ଯେଉଁ ତାଙ୍କ ସମ୍ପର୍କ ଅଛି। ଆଉ ଯେଉଁମାନେ ବି ଅଛନ୍ତି, ମେ ବି ଶିଖି ଯାଇଥିବେ ବା ସତର୍କ ହେଇଯାଇଥିବେ ଯେ ସ୍ଥିତିଟି ବର୍ତ୍ତମାନ କ'ଣ। ଆଣ୍ଡ ଆମେ ଏଇ ଜିନିଷ ଏଇଥିପାଇଁ ଆଲୋଚନା କରୁଛୁ ଯେ ଆମକୁ ଟିଆରପି ଦରକାର। ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ ସୋସାଇଟିଟା ଆକ୍ଚୁଆଲି ଯାଉଛି କୁଆଡ଼େ। ଯେଉଁମାନଙ୍କୁ ଆପଣ ଫଲୋ କରୁଛନ୍ତି, ଯେଉଁମାନଙ୍କୁ ଫଲୋ କରିବା ଅର୍ଥ ଆପଣ ବୁଝନ୍ତୁ, ଯେଉଁମାନଙ୍କୁ ଆପଣ ଅନୁସରଣ କରୁଛନ୍ତି, ଯେଉଁମାନଙ୍କ ରାସ୍ତାରେ ଚାଲୁଛନ୍ତି, ସେମାନେ କ'ଣ ସେଇ ଯୋଗ୍ୟ ଯେ ଆମେ ତାଙ୍କୁ ଫଲୋ କରିବୁ? ଜଣକୁ ଆପ୍ରିସିଏଟ୍ କରିବା ଗୋଟେ କଥା, ପ୍ରଶଂସା କରିବା ଗୋଟେ କଥା, କିନ୍ତୁ ଜଣକୁ ଅନ୍ଧ ଭଳିଆ ଭଲ ପାଇବା, ଏଇ ଜିନିଷଟି ମୋ ହିସାବରେ ଠିକ୍ ନୁହେଁ।
ସାର୍, ଯେଉଁ କଥାରେ ନାହିଁ କି ଦୂର ପାହାଡ଼ ଦେଖିବାକୁ ସୁନ୍ଦର କିନ୍ତୁ ଭିତରେ ଫମ୍ପା ବୋଲି, ତେବେ ଦର୍ଶକମାନେ ଏଠି ଜାଣିବା ଦରକାର କି ଯେଉଁ ପାହାଡ଼ ଗୁଡ଼ିକୁ ଆପଣ ଦେଖୁଛନ୍ତି, ତା ସେଇ ଜଙ୍ଗଲ ଭିତରେ ଯେ ଲୋକ କେଉଁଭଳି ଭାବେ ବସବାସ କରୁଛନ୍ତି, ସେଇ ପାହାଡ଼ ଗୁଡ଼ିକର ଭିତର ସ୍ଥିତି କ'ଣ ଅଛି, ପ୍ରଥମେ ତାକୁ ଦେଖିବାର ଆବଶ୍ୟକତା ଅଛି।
ଡେଫିନେଟଲି, ଆଣ୍ଡ I think କି ଆମେ ଯାହା କହିବା କଥା କହିସାରିଛୁ। ଆଉ ଯାହା ବି ଅପଡେଟ୍ ଆସିବ, ଆମେ ସେ ବିଷୟରେ ଡିସ୍କସନ୍ ବି କରିବୁ। ଆଣ୍ଡ ଏଗେନ୍, ଲବ ହାଁସଦା କେଉଁଠି ଅଛନ୍ତି, ଲବ ହାଁସଦାଙ୍କୁ ଟ୍ରାକ୍ କରିବା ପାଇଁ ପୋଲିସ ନିଶ୍ଚିତ ଚେଷ୍ଟା କରୁଛି।
ଆମେ ସାର୍ ଏଠି ଦର୍ଶକମାନଙ୍କୁ ମଧ୍ୟ ଅପିଲ କରିପାରିବା କି ଆପଣଙ୍କୁ ଯଦି ଲବ ହାଁସଦାଙ୍କ ବିଷୟରେ କୌଣସି ଇନଫର୍ମେସନ୍ ମିଳୁଛି, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ରେ ଗୋଟେ ନମ୍ବର ଟ୍ୟାଗ୍ କରୁଛୁ ଏବଂ ଆପଣ ସେଇ ନମ୍ବରରେ ଇନଫର୍ମେସନ୍ ଦେଇପାରିବେ। ଆପଣଙ୍କୁ ଲବ ରିଗାର୍ଡ଼ିଂ ଯଦି କୌଣସି ତାଙ୍କର ଆଡ୍ରେସ୍ ବିଷୟରେ କିଛି ମିଳୁଛି, ଆପଣ ଲବଙ୍କ ବିଷୟରେ ଯଦି କୌଣସି ସ୍ୱତନ୍ତ୍ର କିଛି ଜାଣିଛନ୍ତି ଖବର, ଯେଉଁଟା ଆପଣ ଆମକୁ ଜଣାଇବାକୁ ଚାହାନ୍ତି, ଏବଂ ଆମେ ବି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଗୋପନୀୟ ରଖିବୁ। ଏବଂ ଆପଣ ଲବଙ୍କ ବିଷୟରେ ଯଦି କୌଣସି ସେଇଭଳି ଭାବେ ସେନ୍ସିଟିଭ୍ ଖବର ଜଣାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣ ବେଝିଝକ ମଧ୍ୟ ଆମକୁ ଜଣାଇ ପାରିବେ।
ଡେଫିନେଟଲି, ଆଣ୍ଡ ଆଗେନ୍ ମୁଁ ସେ କଥା କହିବି ଯେ କାହିଁକି ଡିସ୍କସନ୍ ଏଇଥିପାଇଁ, କାରଣ ଆମେ ଦିନର 7ରୁ 8 ଘଣ୍ଟା ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରୁଛୁ। Everyone is on social media, କିନ୍ତୁ ବଟ୍ ସୋସିଆଲ ମିଡ଼ିଆଟା କେମିତି କ୍ଲିନ୍ ରହିବ ଆଣ୍ଡ ଗୋଟେ କନସିୟସନେସ୍ ରହିବା ଦରକାର ଯେ ଆମେ କ'ଣ ଦେଖୁଛୁ, ଆମେ କାହାକୁ ଫଲୋ କରୁଛୁ, ପ୍ରକୃତରେ ଜିନିଷଟି କ'ଣ। ଦେନ୍ ଯାଇକି ଆପଣ ଗୋଟେ ବେଟର୍ ମଣିଷ ହେଇପାରିବେ। କାହିଁକିନା ଯେଉଁ କଥାଟି ଆମେ ଆଲୋଚନା କରୁଥିଲୁ, ଗୋଟିଏ କୁକୁର ହଉ କିମ୍ବା ଗୋଟେ ଗାଈ ହଉ କିମ୍ବା ଗୋଟେ ମଣିଷ ଯଦି ଆମେ ଦେଖିବାକୁ ଯିବା କିମ୍ବା ଗୋଟେ ବାଘ ହଉ, ଏସବୁ ଭିତରେ ଗୋଟିଏ ଜିନିଷ ହିଁ ଭିନ୍ନ କରେ ମଣିଷକୁ, ସେଇଟା ହେଉଛି ମଣିଷର ହିତାହିତ ଜ୍ଞାନ। ତ I Hope ସମସ୍ତେ ନିଜର ହିସାବରେ ସେ ଜିନିଷଟିକୁ ଇଏ କରିପାରିବେ। ଆଣ୍ଡ I think କି ଲବ ହାଁସଦା, you should speak up. ଧନ୍ୟବାଦ, ନମସ୍କାର।